ହୋମ ଟ୍ରିପ୍ ଟା ବଢିଆ ସରିଗଲା। ଚାକରାଣୀ, ବ୍ୟାଗ୍ ଟା ନେଇ ଭିତରେ ରଖିଦେଲ।
ଚାକରାଣୀ କାହାକୁ କହିଲୁ?
I am sorry, manager, bag ଟିକେ ନେଇ ଭିତରେ ରଖିଦେବ।
ଏଇଟା ଭଲ ଲାଗିଲା ଶୁଣିକି।
ଓଡିଆରେ ଅପମାନ ଦେଲାଙ୍କୁ ଭଲ ଲାଗୁନି, ଇଂଲିଶରେ କହିବାକୁ ପଡୁଛି। ଓହୋ, ଏତେ ଦିନ ପରେ ଘରକୁ ଆସିଲି, ଟିକେ ଘର ଖାଇବା ମୋ ତଣ୍ଟିରେ ବାଜିଲା।
ଏଇଟା ଘର ଖାଇବା ନା ଛତୁଆ ଗୋଳିଛି? ଏଇଟା ଖା।
ମାଇନସ୍, ଏ छतुआ वतुआ मेरे तंटी के अंदर गलेगा नहीं। ମୁଁ ମୋର ନୁଡଲ୍ସ ପାସ୍ତାରେ ଖୁସି ଅଛି। You enjoy your ଛତୁଆ। ହଁ ବେବି, ଶୁଣ, ଯଦି ଘର ଲୋକ ନ ମାନିବେ, तुम्हारा और मेरा एक साथ ପରା ଭାଗ, ଆଉ କଣ?
ସଞ୍ଜବେଳେ ଭୋଜିକୁ ଯିବାର ଅଛି, ତୁ କୋଉ ଶାଢ଼ୀଟା ପିନ୍ଧିବୁ କହିଲୁ?
ଭୋଜିକୁ ମୁଁ ପୁଣି ଶାଢୀ ପିନ୍ଧିକି ଯିବି? Shut up. Hello Manish uncle, ମୋ ଡିଜାଇନର ଗାଉନଟା ଟିକେ ଘରକୁ ପଠେଇଦବ, ମୁଁ ଭୋଜିକୁ ପିନ୍ଧିକି ଯିବି।
କୋଉ ମନୀଷ ଅଙ୍କଲ?
ମନୀଷ ମାଲହୋତ୍ରା ବେବ୍, ତୁମେ ତମ ଶାଢୀ ପିନ୍ଧ, ମୁଁ ଭୋଜିକୁ ଗାଉନରେ ଆସିବି।
ମୁଣ୍ଡରେ ଟିକେ ତେଲ ମାରିଦେଲେ ମୁଁ ଗାଧେଇବାକୁ ଯିବି।
2026 ମସିହାରେ ତମେ ବି ତେଲ ମାରିବ, ସେ ଚିପଚିପ ମୁଣ୍ଡକୁ ନେଇ ଗାଧେଇବାକୁ ଯିବ, ଏତେ ପଞ୍ଚାୟତ କରିବ, ତାଠୁ ଭଲ ଆଉ ଗୋଟେ ବେଟର ଅଲ୍ଟରନେଟିଭ ମୋ ପାଖରେ ଅଛି।
ତୋର ସେ ଇଂଲିଶ ଉପାୟ ମୋର ଦରକାର ନାହିଁ।
ଆରେ ଶୁଣ ତ ଆଗ, ଏଇଟା ହଉଛି ଆଲ୍ପସ୍ ଗୁଡନେସ୍ ର ରୋଜମେରୀ ୱାଟର, ନଡିଆ ତେଲର ବହୁତ ବେଟର ଅଲ୍ଟରନେଟିଭ, ଟ୍ରାଏ କରେ। ଏଇଟା ହଉଛି ଇଣ୍ଡିଆର first and only clinically proven rosemary water। ଆଉ ୟାର ୱାଟରି ଟେକ୍ସଚର କ୍ୱିକଲି ଆବଜର୍ବ ହେଇଯାଏ ଆଉ ଷ୍ଟିକି ଆଉ ଗ୍ରିଜି ବିଲକୁଲ ବି ଫିଲ୍ ହୁଏନି। ୟାକୁ ଆପ୍ଲାଏ କରିବା ବି ବିଲକୁଲ ଇଜି। ଚୁଟିରେ ଟିକେ ପାର୍ଟିସନ କରିକି ୟାକୁ ସବୁ ଜାଗାରେ ଭଲରେ ସ୍ପ୍ରେ କଲା ପରେ ଆରାମସେ ହାଲକା ହାତରେ ତାକୁ ମସାଜ କରିଦେବେ। ଆଉ ସବୁଠୁ ବେଷ୍ଟ କଥା, ଆକୁ ଲଗେଇକି କୌଣସି ଟେନସନ ନେବା ଦରକାର ନାହିଁ ଆଉ ହେୟାର ୱାଶ କରିବା ବିଲକୁଲ ଦରକାର ନାହିଁ। ଦେଖିପାରୁଥିବେ, ଆଗରୁ ମୋର କେତେ ହେୟାର ଫଲ୍ ହଉଥିଲା, ବଟ୍ ଆକୁ ୟୁଜ କଲା ପରେ ମୋର 3 ଗୁଣ ହେୟାର ଫଲ୍ କମିଯାଇଛି ଆଉ 12 ୱିକ୍ସ ର କନସିଷ୍ଟେଣ୍ଟ ୟୁଜ ପରେ ମୋର ବେବି ହେୟାର ଗ୍ରୋଥ ବି ହେଇଯାଇଛି। ତାହେଲେ ଡେରି, ପର୍ପଲ ଆମାଜନ ଫ୍ଲିପକାର୍ଟ ରେ ବି ଆଭେଲେବଲ ଅଛି। ଆଉ ଗୋଟେ କଥା, ଆଲ୍ପସ୍ ଗୁଡନେସ୍ ଏବେ ନ୍ୟୁଲି ଲଞ୍ଚ କରିଛି foaming rosemary shampoo. This shampoo is made with amla, ରିଠା ଆଉ ସିକାକାଇ। ଏଇଟା ସ୍କାଲ୍ପ ଉପରେ ବହୁତ ହି ଜେଣ୍ଟଲ ଆଉ ଇଫେକ୍ଟିଭଲି ଆମ ହେୟାର ଫଲ୍ କୁ ରିଡ୍ୟୁସ କରିଥାଏ।